କ'ଣ ରହିଛି ରହସ୍ୟ? କାହିଁକି ନବୀନଙ୍କ ପାଖରୁ ନେତାଙ୍କୁ ଦୂରେଇ ରଖୁଛନ୍ତି ପାଣ୍ଡିଆନ? କେଉଁ ଭୟରେ ଭୟଭୀତ ପାଣ୍ଡିଆନ? ନବୀନଙ୍କ ଛାଇଠୁ ବି ପାଣ୍ଡିଆନ ନେତାମାନଙ୍କୁ ରଖୁଛନ୍ତି ଦୂରରେ। କେଉଁ ଗୁମର ଖୋଲିବା ଭୟ ଘାରୁଛି ପାଣ୍ଡିଆନଙ୍କୁ? କାହିଁକି ନବୀନଙ୍କ ସହ ନେତାଙ୍କ ଦେଖା ସାକ୍ଷାତ କରିବାରେ ବିରୋଧ କରୁଛନ୍ତି ପାଣ୍ଡିଆନ? ଏହା ପଛରେ ରହିଛି କେଉଁ ଷଡ଼ଯନ୍ତ୍ର, କେଉଁ ଉଦ୍ଦେଶ୍ୟ? ପାଣ୍ଡିଆନ କ'ଣ ଭୟ କରୁଛନ୍ତି କି? ନବୀନଙ୍କୁ ନେତା ଭେଟିଲେ କିଛି ବଡ଼ ବିପଦ ତାଙ୍କ ଉପରକୁ ଆସିପାରେ କି? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକ କଲେଣି। ନବୀନଙ୍କ ଛାଇଠୁ ବି ନେତାଙ୍କୁ ଦୂରେଇ ରଖୁଛନ୍ତି କୁଆଡ଼େ ପାଣ୍ଡିଆନ। ଏବେ ବି ଦଳରେ ରହିଛି ତାଙ୍କର ଦବଦବା। ଧମକ ଚମକ ଦେଇ ଦଳରୁ ତଡ଼ିବାକୁ କହି ଚୁପ୍ କରି ନବୀନଙ୍କଠୁ ନେତାଙ୍କୁ ଦୂରେଇ ରଖୁଛନ୍ତି ପାଣ୍ଡିଆନ। ନବୀନଙ୍କୁ ଭେଟିବାକୁ କହି ନେତା ଆସିଲେ ପାଣ୍ଡିଆନ ହେଉଛନ୍ତି କୁଆଡ଼େ କେବଳ ଫଁ ଫଁ। ଏବେ ଏହି ଚର୍ଚ୍ଚା ସେହି ରାତିରୁ ଆରମ୍ଭ ହୋଇଛି, ଯେଉଁ ରାତିରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ସେ ରବିବାର ସନ୍ଧ୍ୟାରୁ ସ୍ଥାନୀୟ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ଖବର ପାଇ ଉକ୍ତ ଘରୋଇ ହସ୍ପିଟାଲରେ ଦଳୀୟ ନେତାଙ୍କ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ହେଲେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁଜାତାଙ୍କୁ ପ୍ରଶ୍ନ କରିଥିଲେ ଯେ ଯଦି ନବୀନ ବାବୁଙ୍କ ଦେହ 2 ଦିନ ହେଲା ଖରାପ ଥିଲା, ତେବେ ତାଙ୍କୁ କାହିଁକି ଏତେ ବିଳମ୍ବରେ ହସ୍ପିଟାଲକୁ ଅଣାଗଲା? ଏ ସମ୍ପର୍କରେ ଦଳର ଅନ୍ୟ ନେତାମାନଙ୍କୁ କାହିଁକି ଖବର ଦିଆଗଲା ନାହିଁ? କ'ଣ ଏଠାରେ ଚାଲିଛି ବୋଲି ରଣେନ୍ଦ୍ର ପ୍ରଶ୍ନ ଉଠାଇଥିଲେ। ରଣେନ୍ଦ୍ରଙ୍କ ପ୍ରଶ୍ନର କୌଣସି ଉତ୍ତର ନ ଦେଇ ସୁଜାତା ତୃତୀୟ ମହଲା ଆଡ଼କୁ ଚାଲି ଯାଇଥିଲେ। ଏହାର କିଛି ସମୟ ପରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ହସ୍ପିଟାଲର ତୃତୀୟ ମହଲାରେ ପହଞ୍ଚି ନବୀନଙ୍କୁ ଦେଖିବାକୁ ଚାହିଁଥିଲେ। ହେଲେ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ଏହାପରେ ସେଠାରେ ଭି କାର୍ତ୍ତିକ ପାଣ୍ଡିଆନ ପହଞ୍ଚି ସାକ୍ଷାତ ହୋଇପାରିବ ନାହିଁ ବୋଲି କହିବାରୁ କିଛି ସମୟ ଯୁକ୍ତିତର୍କ ହୋଇଥିବା ଜଣାପଡ଼ିଛି। ଏହାପରେ ପାଣ୍ଡିଆନ ରାଗ ତମତମ ହୋଇ ତୃତୀୟ ମହଲାରୁ ଆସି ଦ୍ୱିତୀୟ ମହଲାରେ ପହଞ୍ଚିଥିଲେ। ସେ "I am down but not out" କହିବା ସହ ଗୋଟିଏ ମିନିଟ୍ରେ ଦଳରୁ ସସ୍ପେଣ୍ଡ କରିଦେବି ବୋଲି ପରୋକ୍ଷରେ ରଣେନ୍ଦ୍ରଙ୍କୁ ଇଙ୍ଗିତ କରି ଚାଲିଯାଇଥିବା ସେଠି ଉପସ୍ଥିତ ଅନ୍ୟ କେତେଜଣ ନେତା ମିଡିଆକୁ ଏହା ଜଣାଇବା ପରେ ଲୋକେ କହୁଛନ୍ତି, ପାଣ୍ଡିଆନ କାହିଁକି ଭୟ କରୁଛନ୍ତି, ନା ଏହା ପଛରେ ଅନ୍ୟ କୌଣସି ରହସ୍ୟ ରହିଛି? ତେବେ ଏମିତି ଚର୍ଚ୍ଚା ଲୋକ କରୁଥିବା ବେଳେ ବାସ୍ତବରେ ଏହା ପଛରେ ସତ୍ୟ କ'ଣ, ତାହା କେହି ବି ଜାଣିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।